ଟିମ୍ ଇଣ୍ଡିଆକୁ ଟି-20ରେ ମିଳିଛି ବଡ଼ ସଫଳତା। ଦୀର୍ଘ 17 ବର୍ଷ ପରେ ଟି-20 ଟ୍ରଫି ନିଜ ନାମରେ କରିଛି ଭାରତ, ଯାହାକୁ ନେଇ ସାରା ଭାରତବାସୀ ଖୁସି ଥିବାବେଳେ ବିରାଟ କୋହଲିକୁ ନେଇ ଆସିଛି ବଡ଼ ଖବର। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବିରାଟଙ୍କ ଅବସରକୁ ନେଇ, ସେହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି, ଯାହାକି ତାଙ୍କର କୋଟି କୋଟି ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇଛି। ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନିଜର ଶେଷ ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତକୁ ଚମ୍ପିଆନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ତଥା ମୁଖ୍ୟ ଭୂମିକା ତୁଲାଇଥିବା କୋହଲି ଶେଷରେ ଅବସର ଘୋଷଣା କରିଛନ୍ତି। ଟି-20 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ହେବା ସହିତ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି। ସେ କହିଛନ୍ତି, ଏହି ବିଶ୍ୱକପ୍ ମୋର ଶେଷ ଟ୍ୱେଣ୍ଟି-20 ବିଶ୍ୱକପ୍। ଏବେ ସମୟ ଆସିଛି ନୂଆ ପିଢ଼ିଙ୍କୁ ଆଗକୁ ଛାଡ଼ିବାକୁ। ଟିମ୍ ଇଣ୍ଡିଆକୁ ଟି-20ରେ ମିଳିଛି ବଡ଼ ସଫଳତା। ଦୀର୍ଘ 17 ବର୍ଷ ପରେ ଟି-20 ଟ୍ରଫି ନିଜ ନାମରେ କରିଛି ଭାରତ, ଯାହାକୁ ନେଇ ସାରା ଭାରତବାସୀ ଖୁସି ଥିବାବେଳେ ବିରାଟ କୋହଲିକୁ ନେଇ ଆସିଛି ବଡ଼ ଖବର। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବିରାଟଙ୍କ ଅବସରକୁ ନେଇ, ସେହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି, ଯାହାକି ତାଙ୍କର କୋଟି କୋଟି ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇଛି। ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନିଜର ଶେଷ ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତକୁ ଚମ୍ପିଆନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ତଥା ମୁଖ୍ୟ ଭୂମିକା ତୁଲାଇଥିବା କୋହଲି ଶେଷରେ ଅବସର ଘୋଷଣା କରିଛନ୍ତି। ଟି-20 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ହେବା ସହିତ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି। ସେ କହିଛନ୍ତି, ଏହି ବିଶ୍ୱକପ୍ ମୋର ଶେଷ ଟ୍ୱେଣ୍ଟି-20 ବିଶ୍ୱକପ୍। ଏବେ ସମୟ ଆସିଛି ନୂଆ ପିଢ଼ିଙ୍କୁ ଆଗକୁ ଛାଡ଼ିବାକୁ। ଟିମ୍ ଇଣ୍ଡିଆକୁ ଟି-20ରେ ମିଳିଛି ବଡ଼ ସଫଳତା। ଦୀର୍ଘ 17 ବର୍ଷ ପରେ ଟି-20 ଟ୍ରଫି ନିଜ ନାମରେ କରିଛି ଭାରତ, ଯାହାକୁ ନେଇ ସାରା ଭାରତବାସୀ ଖୁସି ଥିବାବେଳେ ବିରାଟ କୋହଲିକୁ ନେଇ ଆସିଛି ବଡ଼ ଖବର। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ବିରାଟଙ୍କ ଅବସରକୁ ନେଇ, ସେହି ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଭାରତ ଟ୍ୱେଣ୍ଟି-20 ବିଶ୍ୱକପ୍ ଚମ୍ପିଆନ ହେବା ପରେ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି, ଯାହାକି ତାଙ୍କର କୋଟି କୋଟି ପ୍ରଶଂସକଙ୍କୁ ଶକ୍ତ ଝଟକା ଦେଇଛି। ଟ୍ୱେଣ୍ଟି-20 ଫର୍ମାଟରୁ ଅବସର ଘୋଷଣା କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ନିଜର ଶେଷ ଟ୍ୱେଣ୍ଟି-20 ମ୍ୟାଚ୍ରେ ଭାରତକୁ ଚମ୍ପିଆନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ତଥା ମୁଖ୍ୟ ଭୂମିକା ତୁଲାଇଥିବା କୋହଲି ଶେଷରେ ଅବସର ଘୋଷଣା କରିଛନ୍ତି। ଟି-20 ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ହେବା ସହିତ ବଡ଼ ଘୋଷଣା କରିଛନ୍ତି ବିରାଟ କୋହଲି। ସେ କହିଛନ୍ତି, ଏହି ବିଶ୍ୱକପ୍ ମୋର ଶେଷ ଟ୍ୱେଣ୍ଟି-20 ବିଶ୍ୱକପ୍। ଏବେ ସମୟ ଆସିଛି ନୂଆ ପିଢ଼ିଙ୍କୁ ଆଗକୁ ଛାଡ଼ିବାକୁ।